The agitation was launched after the police on Sunday recovered the charred skeleton of a 16-year-old girl from a forest in neighbouring Ganjam district. The police have arrested four persons for their illegal involvement in crime, an officer had earlier said. The girl had reportedly gone with her lover on 27 February, did not return, following which her family lodged a missing case at Tikabali police station. Kandhamal Gajarbadi ଜଙ୍ଗଲରୁ ନାବାଳିକାର କଙ୍କାଳ ଉଦ୍ଧାର ଘଟଣାରେ ଜିଲ୍ଲାରେ ଜନ ଅସନ୍ତୋଷ ଉଗ୍ର ରୂପ ନେଇଛି। ପ୍ରତିବାଦରେ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା ବଣିକ ସଂଘ, ଅଟୋ ସଂଘ, ଟ୍ରାକ୍ଟର ଚାଳକ ସଂଘ ଏବଂ ଅନ୍ୟାନ୍ୟ କିଛି ସଂଘ ମିଳିତ ଭାବେ ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ନାବାଳିକାକୁ ଅପହରଣ, ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅପହରଣରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। राम राम भाई सभी को, welcome back to the brand new video. I ବି ତୁମମାନେ ସବୁ ବଢ଼ିଆରେ ଥିବ, ତ ଆଗକୁ ବଢ଼ିଆ ରୁହ। କ'ଣ ଆଜିକା ଟାଇମ୍ରେ ଜଣକୁ ବିଶ୍ୱାସ କରିବା ପାପ, ତା ପ୍ରତିବଦଳରେ ମିଳିବ ମୃତ୍ୟୁ? ହଁ ଆଜ୍ଞା, ଏମିତି ହିଁ କିଛି ହେଇଛି ଓଡ଼ିଶା କନ୍ଧମାଳ ଅନ୍ତର୍ଗତ ଟିକାବାଲିରେ, ଯେଉଁଠି 16 ବର୍ଷିଆ ରିନୁ ଯାଇଥିଲା ଜୀବିତ, କିନ୍ତୁ ଫେରିଲା ତା ଡେଡ୍ ବଡି। କ'ଣ ହେଇଥିଲା ସେଦିନ? କିଏ ଠିକ୍, କିଏ ଭୁଲ, କାହିଁକି ଏମିତି ହେଲା? ଏହିପରି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ ଓ ଆସିବା ମଧ୍ୟ ସ୍ୱାଭାବିକ। ଭିଡ଼ିଓ ଏଣ୍ଡ ଯାଏ ଦେଖ, ସବୁ ପ୍ରଶ୍ନର ଉତ୍ତର ମିଳିବ। ତ କଥା ହେଉଛି ଟିକାବାଲିର ଗୋଟେ 16 ବର୍ଷିଆ ଝିଅ, ଯିଏ ପାଠ ପଢ଼ୁଥାଏ ଶଙ୍କରାଖୋଲ କଲେଜରେ। ତ ତା ଫ୍ରେଣ୍ଡ ଯିଏ ବିଜୟ ନାୟକ, ତାର ଅନୁରୋଧ କ୍ରମେ ଦେଖା ହେବା ପାଇଁ ଯାଇଥିଲା ଶଙ୍କରାଖୋଲ। ତ ସେଠି ତା ସାଙ୍ଗ ବିଜୟ ନାୟକ ସହିତ ଆଉ ତିନି ଜଣ ମଧ୍ୟ ଥିଲେ, ସଞ୍ଜୀବ ସାହୁ, ଦୀପକ ସାହୁ ଆଉ ଚନ୍ଦନ ସେଠୀ। ଆଉ ଏମାନେ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ କାର୍ ବି ନେଇଥିଲେ ଓ ଦୀପକ ସାହୁ ଇଏ ହେଉଛି କାର୍ର ଡ୍ରାଇଭର। ତ ସିମ୍ପଲ୍ ତା ସାଙ୍ଗ ବିଜୟ ନାୟକ କହିଲା, ଦାରିଙ୍ଗବାଡ଼ିରେ ଗୋଟେ ପାର୍କ ଅଛି, ବୁଲିଯିବା। ତ ସେମାନେ ଆସିଲା ବେଳେ ସାରଙ୍ଗଗଡ଼ରେ କିଛି ଫଳ କିଣିଲେ, ତା ସହିତ ଚାକୁ ବି କିଣିଥିଲେ ଫଳ କାଟିବା ପାଇଁ। ବଟ୍ ଅନଫର୍ଚୁନେଟଲି ସେଦିନ ଦାରିଙ୍ଗବାଡ଼ି ପାର୍କ ବନ୍ଦ ଥିଲା। ତ ଏହାପରେ ସେମାନେ ବାହାରିଥିଲେ ଗାଜଲବାଡ଼ିର ଗୋଟେ ପାହାଡ଼କୁ, ଯେଉଁଠି ବିଜୟ ନାୟକ ଏବଂ ରିନୁ ଯାଇକି ସେଠି କିଛି ସମୟ ବିତେଇଥିଲେ। ତ ସେମାନେ ଯେତେବେଳେ ତଳକୁ ଆସିଥିଲେ, ତା ସାଙ୍ଗ ସଞ୍ଜୀବ ସାହୁ, ଦୀପକ ସାହୁ ଆଉ ଚନ୍ଦନ ସେଠୀ ସେମାନେ ଅପେକ୍ଷା କରିଥିଲେ ଆଉ ସେମାନେ ବି ରିନୁ ସହ ଫିଜିକାଲ ହେବା ପାଇଁ ତାକୁ ବାଧ୍ୟ କରିଥିଲେ। ଯେତେବେଳେ ରିନୁ ମନା କଲା, ସେତେବେଳେ ଏମାନେ ତିନି ଜଣ ପାଲଟିଗଲେ ରାକ୍ଷସ। ଏମାନେ ତିନି ଜଣ ମିଶିକି ତା ସହିତ ଜୋର ଜବରଦସ୍ତି ବଳାତ୍କାର କଲେ। ଆଉ ଏତେ ବଡ଼ ଭୁଲ କରିସାରିଲା ପରେ ସେମାନଙ୍କ ମନରେ ଡର ଆସିଲା, ଯଦି ଆମେ ଆକୁ ଛାଡ଼ିଦେବା ତ ଇଏ ଆମ କଥା ବାହାରେ ସମସ୍ତଙ୍କୁ କହିଦେବ। ତ ସେମାନେ ଯେଉଁ ଛୁରୀ ଆଣିଥିଲେ, ସେ ଛୁରୀରେ ତାକୁ ହତ୍ୟା କରିଦେଲେ। ଠିକ୍ ଶୁଣିଲ, ଯେଉଁ ଛୁରୀ ଫଳ କାଟିବେ ବୋଲି କିଣିକି ଆଣିଥିଲେ, ସେ ଛୁରୀରେ ହିଁ। ତାପରେ ସେମାନେ ଏତେ ତଳକୁ ଖସିଗଲେ ଯେ କାରରୁ ପେଟ୍ରୋଲ କାଢ଼ିକି ରିନୁକୁ ଜାଳିକି ପୋଡ଼ିକି ମାରିଦେଲେ। ରିନୁର ମିସିଂ ପରେ ତାଙ୍କ ଫ୍ୟାମିଲି ଲୋକ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଥିଲେ। ତ ପ୍ରଶ୍ନ ଉଠୁଛି, ଫେବୃଆରୀ 17 ଘଟଣା ପାଖାପାଖି ମାସେ ପରେ ତାର ରହସ୍ୟ ଖୋଲୁଛି, ତା ଡେଡ୍ ବଡି ମିଳୁଛି। ଯେତେବେଳେ ସୋରଡ଼ା ପୋଲିସ ଟିକାବାଲି ପୋଲିସକୁ ଇନଫର୍ମେସନ୍ ଦେଇଥିଲା ବଡ଼ିର, ସେତେବେଳେ ରିନୁର ଫ୍ୟାମିଲି ସେଠି ପହଞ୍ଚି ଡେଡ୍ ବଡି ପାଖରେ ତା ଫୋନ୍ ଆଉ ଡ୍ରେସ୍ ଦେଖି ଜାଣିପାରିଲେ କି ଇଏ ଆମ ଝିଅ ବୋଲି। ଜଷ୍ଟ ଇମାଜିନ୍, ଯଦି ଫୋନ୍ କି ଡ୍ରେସ୍ ମିଳିନଥାନ୍ତା ତ ଏ କେସ୍ କେତେ ଲମ୍ବା ଯାଇଥାନ୍ତା, ମେ ବି ଆର ରିପୋର୍ଟ ବି ବାହାରି ନଥାନ୍ତା। ବଟ୍ ଏବେ ସେ ଚାରିଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଇ ସାରିଲାଣି। ସେମାନଙ୍କୁ କ'ଣ ଦଣ୍ଡ ମିଳିବ, ସେଇଟା ତ କୋର୍ଟ ଉପରେ ହିଁ ଡିପେଣ୍ଡ। କିନ୍ତୁ ଯାହା ବି ଦଣ୍ଡ ମିଳୁ, ତାହା ଲୋକଙ୍କ ନଜରରେ ଆସିବା ଦରକାର। ଏଥିପାଇଁ ଅନ୍ୟ ଲୋକମାନଙ୍କ ମନରେ ଭୟ ବି ଉଠିବା ଦରକାର କି ସେମାନେ ଏମିତି କିଛି ଭୁଲ କରିବା ଆଗରୁ ଯେମିତି 100 ଥର ଭାବିବେ। ଝିଅକୁ ନ୍ୟାୟ ଦେବା ପାଇଁ ଟିକାବାଲିର ଜନସାଧାରଣ ଓ ସେଠାକାର ୟୁନିୟନ 12 ଘଣ୍ଟା ଟିକାବାଲି ବନ୍ଦ ବି କରୁଥିଲେ ଏବଂ ରାଲି ବି କରିଥିଲେ। ଆଉ କୁଇ ସମାଜ ତରଫରୁ ଫୁଲବାଣୀ କଲେକ୍ଟର ଅଫିସ ଆଗରେ ଏକ ବିଶାଳ ବଡ଼ ରାଲି ମଧ୍ୟ କରାଯାଇଥିଲା। ତ ଏହାର ଆୱାଜ ମଧ୍ୟ ବହୁତ ଉପରକୁ ଉଠିଥିଲା, ତାପରେ ନର୍ମାଲ ବି ହେଇଗଲା। କିନ୍ତୁ ସମାଜକୁ କ'ଣ ମେସେଜ କଲା? ଗୋଟେ ଝିଅ ତା ମେଲ୍ ବେଷ୍ଟ ଫ୍ରେଣ୍ଡ ଉପରେ ବିଶ୍ୱାସ ରଖିକି ଦେଖା ହେବା ପାଇଁ ଯାଇଥିଲା, କିନ୍ତୁ ତା ସାଙ୍ଗ ବିଶ୍ୱାସରେ ବିଷ ମିଶାଇଦେଲା। ନିଜେ ଫିଜିକାଲ ହେଇସାରିଲା ପରେ ମଧ୍ୟ ତା ତିନି ଜଣ ସାଙ୍ଗଙ୍କୁ ଗଣଦୁଷ୍କର୍ମ କରିବାରେ ସାହାଯ୍ୟ କଲା ଏବଂ ତାକୁ ଜାଳିକି ପୋଡ଼ିକି ମାରିଲା ବେଳେ ମଧ୍ୟ ତା ହାତ ଥରିଲାନି। ତ ଥରେ ଖାଲି ଭାବିକି ଦେଖ, 22-23 ବର୍ଷ ପିଲା ଯାକ, ଆମ ସମାଜର ଯୁବକମାନେ, ସେମାନଙ୍କ ମେଣ୍ଟାଲିଟି ଏତେ ତଳକୁ ଖସି ସାରିଲାଣି କି ସେମାନେ କିଛି ଛୋଟ ଛୋଟ ଜିନିଷ ପାଇବା ପାଇଁ ଜଣଙ୍କୁ ମାରିବା ପାଇଁ ବି ପଛଉନାହାନ୍ତି। ତ ଏଇଠୁ ଆମକୁ କ'ଣ ଶିକ୍ଷା ମିଳିଲା କି ଗୋଟେ ଅନମ୍ୟାଚୁର ଝିଅ ତାର ଗୋଟେ ଛୋଟ ଭୁଲ ଡିସିସନ୍ ପାଇଁ ସେ ତା ଜୀବନ ହରାଇ ବସିଲା। ଆଉ ମୋର ସମସ୍ତ ଓଡ଼ିଶାବାସୀଙ୍କ ରିକ୍ୱେଷ୍ଟ କି ସେ ତାଙ୍କ ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, ସେମାନେ ଡେଲି ଲାଇଫ୍ରେ କ'ଣ କରୁଛନ୍ତି, କି ସେମାନେ କାହା ସହିତ ବସା ଉଠା କରୁଛନ୍ତି ଆଉ ତାଙ୍କ ଫ୍ରେଣ୍ଡ ସର୍କଲ୍ କେମିତି, ସେ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମୋର ସମାଜରେ ଥିବା ସବୁ ଯୁବକମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ୟାର, ଯଦି ଗୋଟେ ଝିଅ ତୁମ ଉପରେ ବିଶ୍ୱାସ କରି ଆସୁଛି ତ ତା ବିଶ୍ୱାସରେ ବିଷ ମିଶାଅନି, because ସେ ତୁମ ଉପରେ ଟ୍ରଷ୍ଟ କରିକି ଆସିଛି ଆଉ ତୁମ ରେସ୍ପନ୍ସିବିଲିଟି ବନୁଛି କି ତୁମେ ତାକୁ ସେଫ୍ ଫିଲ୍ କରିବ, ସେ ତୁମ ଆରାଉଣ୍ଡରେ ସେଫ୍ ଫିଲ୍ କରିବ। ବଟ୍ ତୁମେ ଯଦି ଏମିତି କରିବ, ତାହେଲେ କେଉଁ ଝିଅ କେଉଁ ପୁଅ ଉପରେ ଭରସା କରିବ? ତ ପ୍ଲିଜ୍ ଏଇଟା ଛାଡ଼ିଦିଅ, ମେଣ୍ଟାଲିଟି ଠିକ୍ କର। ଥରେ ଖାଲି ତାଙ୍କ ବାପା ମାଆଙ୍କ ବିଷୟରେ ଭାବିକି ଦେଖ, ସେମାନେ ଏବେ କେଉଁ ମେଣ୍ଟାଲିଟି ଦେଇକି ଯାଉଥିବେ, ତାଙ୍କ ଉପରେ ଏବେ କ'ଣ ବିତୁଥିବ, ସେମାନେ ସମାଜରେ କେମିତି ବଞ୍ଚୁଥିବେ।
ତ ମୋର ସରକାର ପାଖରେ ଖାଲି ଏତିକି ନିବେଦନ କି ଏମିତି କିଛି କଠୋର ଆଇନ ବନାନ୍ତୁ, ଯେମିତି ଏହା କରିବା ଆଗରୁ ଲୋକ 100 ଥର ଭାବିବେ। ଓ ଏ ରିନୁ କେସ୍ରେ ତାକୁ ପ୍ରପର ନ୍ୟାୟ ମିଳିବା ଦରକାର। ଆଉ ତମମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଅ। ଆଜି ପାଇଁ ଏତିକି ଥାଉ, ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।